ଜାତୀୟ ଏକତା ଦିବସ ପାଳନ ଓ ମାରାଥନ ଦୌଡ଼। ଅକ୍ଟୋବର 31 ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ 150ତମ ଜନ୍ମ ବାର୍ଷିକ ପାଳନ ଅବସରରେ ଜାତୀୟ ଏକତା ଦିବସ କାଶୀପୁର ପୋଲିସ ଥାନା ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଆୟୋଜନ କରାଯାଇଛି। ଏହି ଅବସରରେ ମନ୍ଦିର ନିକଟରେ ଶତାଧିକ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଯୁବକ ସଂଘ ଗୋଷ୍ଠୀ, ଅନେକ ସମାଜସେବୀ ଓ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଆଇଆଇସି କାଶୀପୁର ଏବଂ ପଞ୍ଚାୟତ ସମିତି ଅଧିକାରୀ ଅଭୟ ଜାତୀୟ ଏକତା ଦିବସର ମହତ୍ତ୍ୱ ଓ ଏହାରି ପରିଭାଷା ସମ୍ବନ୍ଧରେ ସର୍ବସାଧାରଣରେ ସଂକ୍ଷିପ୍ତ ଆଲୋକପାତ କରିଥିବା ସହ ଆଜିର ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଜଗତରେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଏବଂ ଲୋକେ ଏଆଇ ପ୍ରତି କେମିତି ସାବଧାନତା ଓ ସଚେତନତା ହେବେ, ମୁଖ୍ୟତଃ ଏହି ବିଷୟରେ ବାର୍ତ୍ତା ଦେଇଥିଲେ। ଏହି ଦୌଡ଼ରେ ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବଗୋଷ୍ଠୀ, ବ୍ଲକ ଡ୍ରାଇଭର ସଂଘ ଓ ଜନସାଧାରଣ ସାମିଲ ହୋଇଥିଲେ। ଏହି ଅବସରରେ ବ୍ଲକ ଅଧିକାରୀ ବିଜୟ କୁମାର ସଏ, କାଶୀପୁର ତହସିଲଦାର ସୁନୀଲ କୁମାର ଟୁଡୁ, ଅତିରିକ୍ତ ତହସିଲଦାର ବିଘ୍ନରାଜ କାଁର, ଥାନା ଭାରପ୍ରାପ୍ତ ଅଧିକାରୀ ଦେବଦତ୍ତ ମଲ୍ଲିକ, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ସବ୍ ଇନ୍ସପେକ୍ଟର ସନ୍ଧ୍ୟାରାଣୀ ତିର୍କୀ, ଅତିରିକ୍ତ ସବ୍ ଇନ୍ସପେକ୍ଟର ରୁଦ୍ରଦେବ ନାୟକ, ଅତିରିକ୍ତ ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ପାତ୍ର, ଏକ୍ସ ଆର୍ମି କମାଣ୍ଡାଣ୍ଟ ରାମବାବୁ ସମେତଙ୍କ ସମେତ ପୋଲିସ ଓ ଯବାନମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପରିଚାଳନା ଦାୟିତ୍ୱ କାଶୀପୁର ଆଇଆଇସି ନେଇଥିଲେ ଓ ସମାଜସେବୀ ବିଶ୍ୱମ୍ବର ନାୟକ, ଅନିଲ ଜୈନ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।